ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଆକ୍ସନରେ ସିବିଆଇ। ସିବିଆଇକୁ ଏତଲା କପି ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ଆଜି ସୁଦ୍ଧା ଦସ୍ତାବିଜର ତାଲିକା ସିବିଆଇକୁ ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ। ତାଲିକା ଅନୁସାରେ ରେକର୍ଡ ପତ୍ରର ହସ୍ତାନ୍ତର ହେବ। ଆଜି ଅପରାହ୍ନରେ ସିବିଆଇ କାର୍ଯ୍ୟାଳୟ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯିବା ପରେ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତର ଭାର ଦିଆଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦନ୍ତ କରିବ। ଗତକାଲି ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ ତଥା କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଥିଲା। ଦୀଘା ମଡ୍ୟୁଲ ସମ୍ଭାଳୁଥିଲା ସାଗର। ଆର୍ଥିକ ନେଣଦେଣ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ସେପଟେ ବର୍ତ୍ତମାନ ସୁଦ୍ଧା 126 ଜଣ ଏହି ଘଟଣାରେ ଗିରଫ ହୋଇସାରିଛନ୍ତି। ସିବିଆଇ ତଦନ୍ତ ବେଳେ ପୁଣି ବଡ଼ବଡ଼ିଆଙ୍କ ପ୍ରତି ବଢ଼ିପାରେ ଅଡ଼ୁଆ। ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥିବା ସନ୍ଦେହ କରାଯାଉଛି।